ସାଙ୍ଗମାନେ, ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖାଇବା ପାଇଁ ଯାଉଛି। ଚୁଟି ପାଇଁ ବହୁତ ଭଲ ସେଗୁଡ଼ା ସବୁ। ଫାଷ୍ଟ ପିଆଜ, ଦୁଇଟା ପିଆଜ ମୁଁ ନେଇଛି କାଟିକିରି ଏମିତି ଚୁନି ଚୁନିକିରି। ଆପଣମାନେ ଯେତେ ବେଶୀ ପିଆଜ ନେବେ ଭଲ, ପିଆଜ ବେଶୀ ପକେଇବେ ଅଧିକା ପରିମାଣରେ, ତେଲକୁ ଦେଖିକିରି। ମୁଁ ଦୁଇଟା ପିଆଜ ନେଇଛି। ତାପରେ ଆମେ ଯେଉଁ ଭୃସଙ୍ଗ ପତ୍ର, ସେଇଟା ତ ଚୁଟି ପାଇଁ ଆମର ବହୁତ ବଢ଼ିଆ, ସିଲ୍କି କରିବ ଆଉ ଇଏ ତେଲରେ ତିଆରି କରିବା ପାଇଁ ବେଷ୍ଟ। ଏଇ ଭୃସଙ୍ଗ ପତ୍ର ଦେଖନ୍ତୁ, ଏଇଟାକୁ ବେଶୀ ଟିକେ ନେବେ ଏଇଟା ଫୁଟେଇବା ପାଇଁ। ତାପରେ ଏଇଟା ଆସିଗଲା ଆମର, ଏକୁ ତ ଆପଣ ଜାଣିଥିବେ ସମସ୍ତେ, ନଡ଼ିଆ ତେଲରେ ହିଁ ଫୁଟିଆଯାଏ। ଏଇଟା ହେଲା ମେଥି। ଆଉ ମେଥିଟା ତ ବହୁତ ଭଲ ତେଲରେ କରିଲେ। ଆଉ ଏଇଟା ବି ମୁଁ ନେଇଛି। ଆଉ ନେଇଛି କ'ଣ ନା କଳା ଜିରା। କଳା ଜିରା ବି ତେଲରେ ପକେଇ ଚୁଟିରେ ଲଗେଇବେ, ଚୁଟି ପାଇଁ ବହୁତ ଭଲ, କିଛି ଖରାପ ହେବନି। ଆଉ ଚୁଟି ଉପୁଡ଼ିବା ବନ୍ଦ ହେଇଯିବ, ଚୁଟି ଉପୁଡ଼ିବନି ଆଉ ଷ୍ଟ୍ରଙ୍ଗ ହେବ, ଲମ୍ବା ବି ହେବ ଆଉ ପାଚିବନି ଚୁଟି। ଏଥିପାଇଁ ଭଲ, ବହୁତ ଭଲ ଇଏ ଚୁଟି ପାଇଁ। ଏତିକି ଜିନିଷ ନେଇଛି। ଆପଣଙ୍କର ଯଦି ମନ୍ଦାର ଫୁଲ ବି ଥିବ ନେଇପାରିବେ, ପକେଇବେ। ମନ୍ଦାର ଫୁଲ ଦୁଇ ଚାରିଟା ପାଞ୍ଚଟା ପକେଇଦେବେ, ବହୁତ ବଢ଼ିଆ ଏ ତେଲ ପାଇଁ। ଆଉ ମୋର ମନ୍ଦାର ଫୁଲ ନଥିଲା, ମୁଁ ନେଇନି। ମୁଁ ଫାଷ୍ଟ କଡ଼େଇରେ ତେଲଟା ଗରମ କରିବେ। ନଡ଼ିଆ ତେଲ, ମୁଁ ଏଇ ତେଲଟା ନେଇଛି, କୋକୋନଟ୍ ଅଏଲ୍। ଆପଣମାନେ ପାରାଚୁଟ୍ରେ ବି ନେଇପାରିବେ। ଏଇଟା ଶାଲିମାରର ମୁଁ ନେଇଛି। ଯେଉଁ ନଡ଼ିଆ ତେଲ ନେଲେ ବି ଚୁଟି ପାଇଁ ଭଲ, କିଛି ନାହିଁ, ସବୁ ତେଲ ନେଇପାରିବେ। ମୁଁ ଏଇଟା ନେଇଯାଇଛି। ତେଲଟା ଫାଷ୍ଟ ଗରମ କରିଦେବା, ତାପରେ ଏସବୁ ସାମାନ ଦେବା। ଭଲକିରି ଗରମ ହେବା ଦରକାର ତେଲଟା। ଗରମ ହେଲା ପରେ ଏଇ ସବୁ ସାମାନ ଦେବେ। ଗୋଟେ ଭଲ ଜାଗାରେ ଦେବେ। ଏମିତି ଯେମିତି ମୁଁ ଏଇ ତେଲ ଇଏରେ ନେଲି, ଏଇ କରେଇରେ, ଏମିତି ଲୁହା କରେଇ ଭଳିଆରେ ନେବେ, କାହିଁକିନା ଆଉ ଯୋଉ କରେଇରେ ନେଲେ ତାତିଯିବ, ନଡ଼ିଆ ତେଲଟା ପୁରା ଜଳିଯିବ। ସେଥିପାଇଁ ପୁରା ଯାହା ଜାଳଟା ବି କମ୍, ଗ୍ୟାସର ଇଏଟା ଭଲ୍ୟୁମଟା କମ୍ କରିବେ। ଆଉ ମୁଁ ତେଲଟା ଏତିକି ନେଲି। ମୁଁ ତେଲଟା ଗରମ ହେଲା ସାଙ୍ଗମାନେ, ତାପରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ସେ ପିଆଜଟା ପକେଇବି। ଆପଣଙ୍କୁ କହୁଛି ଆଉ ଥରେ ବି, ମନ୍ଦାର ଫୁଲ ବି ଯଦି ଥିବ ନେବେ, ବହୁତ ଭଲ। ମୋତେ ମନ୍ଦାର ଫୁଲ ଟିକେ ମିଳିଲାନି ବୋଲି ମୁଁ ନେଇନି। ଏଇଟା ଟିକେ ମାନେ ମେଲ୍ଟ ହେଲା ବେଳକୁ ପିଆଜଟା, ତାପରେ କ'ଣ କରିବା, ଆମେ ଯେଉଁ ସାମାନ ସବୁ ରଖିଛି ଦେଇଦେବା। ପିଆଜ, ତାପରେ ଏଇ ମେଥି ଯେଉଁ ରଖିଥିଲି ଏଇଟା ଦେଇଦେଉଛି। ଦେଖିକି ତେଲ ଦେଖି ଦେବେ। ମୁଁ ତେଲ ବେଶୀ ଦେଇନି, ଆଉ ଥରେ ବି ବନେଇ ପାରେ, ସେଥିପାଇଁ ବେଶୀ କମ୍ ଦେଲି। ପିଆଜରେ ଯେତେ ଫୁଟିବ ସେତେ ଭଲ। ତାପରେ ଏଇ ଯେଉଁ ରଖିଥିଲି ମୁଁ ଯେଉଁ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର, ପିଆଜ ଆଉ ମେଥି ଦେଲି। ଦେଖନ୍ତୁ ସାଙ୍ଗମାନେ, ତେଲରେ। ତାପରେ କଳା ଜିରା ରଖିଥିଲି ଦେଇଦେବା। ଏଥିରେ ବି ଯଦି ଏଲୋଭେରା ପକେଇବି ଭଲ ହେବ, ପକେଇନି ମୁଁ। ଆଉ ଥରେ ବନେଇଥିଲି, ସେଥିରେ ଏଲୋଭେରା ଦେଇଦେଇଥିଲି, ଏଲୋଭେରା ଦେଇନି ମୁଁ ଏଥରକ। କଳା ଜିରା, ପିଆଜ ଦେଲି। ଆଉ ମୋର ଥରେ ଇଚ୍ଛା ଥିଲା ମନ୍ଦାର ଫୁଲ ଦେବା ପାଇଁ, ହେଲେ ମନ୍ଦାର ଫୁଲ ମୁଁ ଦେଇନି, ଏଠି ମିଳିଲାନି କୋଉଠି। ମନ୍ଦାର ଫୁଲ ଥାନ୍ତା ମୁଁ ଦେଇଥାନ୍ତି। ମନ୍ଦାର ଫୁଲ ଚୁଟି ପାଇଁ ବହୁତ ବଢ଼ିଆ। ଆପଣମାନେ ଯଦି ମନ୍ଦାର ଫୁଲ କୋଉଠି ଥିବ ପକେଇକି କରିବେ ଆଉ ବହୁତ ଭଲ ଲାଗିବ। ଆଉ ଇଏ ଟିକେ ମେଲ୍ଟ ହେଇଗଲେ ହେଲା। ଆଉ କ'ଣ, ଏସବୁ ପଡ଼ିଗଲା। ଯାହା ଯାହା ମୁଁ ରଖିଥିଲି ସବୁ ପକେଇ ଦେଇ ସାରିଛି ଏଥିରେ। ଭୃସଙ୍ଗ ପତ୍ର, ପିଆଜ, କଳା ଜିରା ଆଉ ମେଥି। ହେଇ ଆସିଲାଣି, ଦେଖନ୍ତୁ, ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ଟିକେ ଅଛି, ହେଇଗଲେ ହେଇଯିବ। ଆଉ ଯେତେ ଭାଜି ହେବ ତେଲରେ ଭଲ। ଆଉ ତେଲରେ ଭାଜି ହେଇଗଲା ପରେ ତେଲଟାକୁ ଆମେ ମୁଣ୍ଡରେ ମାରିବା। ଆପଣମାନେ କ'ଣ କରିବେ ନା, ଏକୁ ମୁଁ ଆଜି ମୁଣ୍ଡରେ ମାରୁନି, ହେଲେ ଥଣ୍ଡା କରି ରଖିବି ଡବାରେ। ଆପଣମାନେ ଯଦି ରବିବାର ମୁଣ୍ଡ ଧୋଇବାର ଥିବ, ଶନିବାର ଦିନ ଗୋଟେ ଦିନ ପୂର୍ବରୁ, ଯେବେ ମୁଣ୍ଡ ଧୋଇବାର ପୁରା ଗୋଟେ ଦିନ ପୂର୍ବରୁ ଏଇଟାକୁ ମାରିଦେବେ। ମାରିକିରି ରାତି ସାରା ପୁରା ମୁଣ୍ଡଟା ତେଲ ରଖିବେ, ତାପରଦିନ ସକାଳୁ ମୁଣ୍ଡ ଧୋଇଦେବେ। ଚୁଟି ପାଇଁ ବହୁତ ବଢ଼ିଆ, ଜମା ଚୁଟି ଉପୁଡ଼ିବନି। ଆଉ ଭୃସଙ୍ଗ ପତ୍ର ତ ପୁରା ହେୟାର କଣ୍ଡିସନର ଭଳିଆ କାମ କରିବ। ଯେମିତି ଆମେ କଣ୍ଡିସନର ଲଗାଯାଏ ହେୟାର ପାଇଁ କାମ କରିବ ଆଉ କେତେ ଚୁଟି ଉପୁଡ଼ିବନି, ବହୁତ ଭଲ। ମୁଁ ବି ଏଇଟା ସେ ୟୁଟ୍ୟୁବରୁ ହିଁ ଦେଖିକିରି ବନେଇଥିଲି ଆଉ ମୋତେ ବି ଠିକ୍ କାମ କରୁଛି।
ଦେଖନ୍ତୁ, ଇଏ ତେଲରେ ସବୁ ପତ୍ର, ପିଆଜ, ମେଥି, କଳା ଜିରା ଇଏ ସବୁ ଭଲ ହେଇକି ଭାଜି ହେଇସାରିଲା ପରେ ଏ ରେସିପିରେ ଆଉ କିଛି ବିଶେଷ ନାହିଁ। ତାପରେ ଆମେ ୟାକୁ ଥଣ୍ଡା କରିବା। ଥଣ୍ଡା କରିକି ତାକୁ ଛାଣିଦେବା। ସେଇ ତେଲଟାକୁ କେଶରେ ୟୁଜ୍ କଲେ ତ କେଶ ସମସ୍ୟା, ଯେଉଁ ଉପୁଡ଼ୁଥିବା ସମସ୍ୟା ଏବଂ କେଶ ପାଚିବାର ସମସ୍ୟାରୁ
ଏହାକୁ ସମସ୍ତେ ଲଗେଇ ପାରିବେ।
ଉପଶମ ମିଳିଥାଏ।
ପୁଅମାନେ, ଝିଅମାନେ ସମସ୍ତେ ଲଗେଇ ପାରିବେ। ଏମିତି ନାହିଁ ଝିଅମାନେ ଖାଲି ଲଗେଇବେ ବୋଲି।
ଆପଣମାନେ ଘରେ ବି ଟ୍ରାଏ କରନ୍ତୁ, ଦେଖନ୍ତୁ। ବାଏ। ରେସିପିଟି ଭଲ ଲାଗିଥିଲେ ତ ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ନୂଆ ଚ୍ୟାନେଲରେ ଅଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ହେଇସାରିଲା ପରେ ତାକୁ ଛାଣି ଦିଆଗଲା।
ଛାଣିଦେଲି ସବୁ। ଆପଣମାନେ ଛାଣିଦେବେ। ଡବା ରହିଲେ ଭଲ ହେଲେ ଆମକୁ ଲଗେଇବାକୁ ଅସୁବିଧା ହବ। ଏମିତି ଛାଣିଦେଲେ ଆମେ ଏକୁ କଣ
ଏବେ ତେଲ ରେଡି।
ଦେଖନ୍ତୁ ସାଙ୍ଗମାନେ, ତେଲ ଥଣ୍ଡା ହେଇଗଲା। ଏତେ ତେଲ ମୁଁ ଛାଣି ଦେଇଛି, ଆପଣମାନଙ୍କୁ ଦେଖେଇଲି। ତା ସାଙ୍ଗରେ ଏଇଟା ମୋତେ ଆଡ଼୍ କରିବାର ଅଛି। ଏଇଟା ହେଲା, ଏଇଟା କ୍ୟାପସୁଲଟା ଆପଣ ଜାଣିଥିବେ, ଏଇଟା ହେଲା ଭିଟାମିନ୍ ଇ କ୍ୟାପସୁଲ। ଏଇଟା ମୁହଁ ପାଇଁ, ଚୁଟି ପାଇଁ, ଦେହ ପାଇଁ, ସବୁ ପାଇଁ ବହୁତ ଭଲ। ଆପଣମାନେ ସମସ୍ତେ ବି ୟୁଜ୍ କରନ୍ତୁ, ବହୁତ ଭଲ। ମୁହଁରେ ମାରିଲେ ବହୁତ ଭଲ। ଏଟାକୁ ମୁଁ ସେଇ ତେଲରେ ମିଶେଇବି। ଦେଖନ୍ତୁ, ଏ କ୍ୟାପସୁଲଟା ବାହାର କଲି। ଖୋଲିକିରି ମୁଁ ଏବେ ଏଟାକୁ ତେଲରେ ଟିକେ କଣା କରିଦେବା। କଣା କରିକି ଏ ତେଲରେ ମିଶେଇଦେବେ, ଚୁଟି ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ଭିଟାମିନ୍ ଇ କ୍ୟାପସୁଲ୍। ଏଇଟାକୁ ମୁଣ୍ଡରେ ମାରିବେ, ବହୁତ ବଢ଼ିଆ ହେବ।